କଲା ବେସାହାରା। ନୟାଗଡ଼ ଜିଲ୍ଲା ଓଡ଼ଗାଁରେ ଥିବା ସାହାରା ଇଣ୍ଡିଆ ବ୍ରାଞ୍ଚ ଆଜି ଗ୍ରାହକଙ୍କୁ ବେସାହାରା କରିଥିବା ଅଭିଯୋଗ ହେଇଛି। ସୂଚନା ମୁତାବକ, ସାହାରା ଇଣ୍ଡିଆକୁ ବିଶ୍ୱାସ କରି ଗ୍ରାହକମାନେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରିଥିବା ବେଳେ ଡିପୋଜିଟର ସମୟ ସୀମା ଅବଧି ହୋଇଯାଇଥିବା ବେଳେ ସାହାରା ଇଣ୍ଡିଆ ଲୋକମାନଙ୍କୁ ପଇସା ଫେରାଇ ନଥିବା ଅଭିଯୋଗ ହୋଇଛି। ଆଜି ଶହ ଶହ ସଂଖ୍ୟକ ଲୋକ ଓଡ଼ଗାଁ ସାହାରା ଇଣ୍ଡିଆ ଅଫିସ ଘେରାଉ କରିବା ସହ ଏହାର ପ୍ରତିବାଦରେ ଓଡ଼ଗାଁ ସାହାରା ଇଣ୍ଡିଆ କର୍ମଚାରୀଙ୍କୁ ଜବାବ ମାଗିଥିଲେ। ସେପଟେ ସାହାରା ଇଣ୍ଡିଆ କର୍ମଚାରୀ ବ୍ୟାଙ୍କ ମ୍ୟାନେଜରଙ୍କୁ ଜଣାଇବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ଭୟରେ ବ୍ରାଞ୍ଚକୁ ଆସିନଥିଲେ କି ଫୋନ୍ ମଧ୍ୟ ଉଠାଇ ନଥିଲେ। ସବୁଠାରୁ ବଡ଼ କଥା ହେଉଛି, ନୟାଗଡ଼ ଜିଲ୍ଲାର ଅନେକ ଲୋକ ସାହାରା ଇଣ୍ଡିଆକୁ ଭରସା କରି ପୂର୍ବରୁ କୋଟି କୋଟି ଟଙ୍କା ଜମା କରିଥିବା ବେଳେ ସେ ଟଙ୍କାର ଅବଧି ସମୟ ଗଡ଼ି ଯାଇଥିଲେ ହେଁ ସାହାରା ଇଣ୍ଡିଆ ସେମାନଙ୍କ ଜମା ଟଙ୍କା ଫେରାଇ ନଥିବା ଅଭିଯୋଗ ହୋଇଛି। ଏପଟେ ଯଦି ଟଙ୍କା ଫେରସ୍ତ ନ କରାଯାଏ, ତେବେ ଆଗକୁ ରାଜରାସ୍ତା ରୋକ ସହ ସାହାରା ଇଣ୍ଡିଆ ଅଫିସରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାହକ।
ନାଥ ବାରିକ।
କୋଉ ଗାଁ ଆପଣଙ୍କର?
ଜାମପାଟଣା।
ଆଚ୍ଛା, କ'ଣ କହିବେ ମାଉସୀ, ବର୍ତ୍ତମାନ ଆପଣ ସାହାରା
ପଇସା, ହଁ, ମୋ ସ୍ୱାମୀ ବାନ୍ଧିଥିଲେ ପଇସା।
କେତେ ପଇସା ବାନ୍ଧିଥିଲେ?
40,000। ସାର୍, ମୁଁ ନେଇଛି ବୋଲି କହିଲାକୁ ମୋତେ କହିଲେ କମସନି ପଇସା ମିଳିବ 1500 ଲେଖାଏଁ ମାସ ମାସ, ଆଉ ବୁଢ଼ୀ ମାଉସୀ ନେ ନା, ଆଉ ତୋ ପୁଅମାନେ ନେଇଗଲେ ଖର୍ଚ୍ଚ କରିଦେବେ, ବାପା ଏମିତି କହିଲେ।
ଆପଣ କିଏ କହିଲା ବୁଢ଼ୀ ମିଳିଲେ ଖର୍ଚ୍ଚ କରିଦେଲେ?
ହେଇ ସାହୁ ବାବୁ କହିଲେ।
ସାହୁ ବାବୁ, ତାଙ୍କ ନାମ ଭଲ ନା କ'ଣ?
ସାହୁ ବାବୁ ବୋଲେ ମୁଁ କହିପାରିବିନି ତ।
ସାହୁ ବୋଲି ଆମେ ଜାଣିଛୁ।
ହଁ, ଆଉ ବାହି ଦେଇକି ପଳେଇଲି ନଉଟେଇ ଦେଇକିରି। ଭାଇ, 15-16 ବର୍ଷ ହେଲା ବାପା, ମୁଁ ଧାଇଁ ଧାଇଁ ଖାଇବି ବୋଲି ମୋତେ ଦେଉନାହାନ୍ତି। ମାଗି ମାଗି କେବେ ଗୋଡ଼ ଚପଲ ଛିଣ୍ଡେଇ ଦେଲାଣି, ଧାଇଁ ଧାଇଁ ହଁ ଦେବି ହଁ ଦେବି କହି କହି ଦେଉନାହାନ୍ତି। ଆଉ ଏଇ 10-20 ଥର ଆଇଲେଣି ପୁଅମାନେ।
ଆପଣ କେତେଥର ଆସିଛନ୍ତି ଏଠିକି?
ଘଡ଼େଇ, ଗାଁ କୋରପିଠା। ମୁଁ ଏଇ ସାହାରା ଅଫିସରେ ବାନ୍ଧିଥିଲି ପଇସା, ଆଉ 2000 ମୋ ବାପା ମଧ୍ୟ ବାନ୍ଧିଥିଲେ। 2019 ମସିହାରୁ ମାଚୁରିଟି ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆଜି ଦେବୁ କାଲି ଦେବୁ କହି 2022 ମସିହା ଆସି ପହଞ୍ଚିଗଲାଣି, କିନ୍ତୁ ସେ ଦେବାର ନାଁ ଗନ୍ଧ ଧରୁନାହାନ୍ତି କି ଫେରାଇବାର ପାଇଁ।
ପ୍ରଥମେ ଶାଖା ସହ ଯୋଗାଯୋଗ କରିକି ଡିପୋଜିଟ୍ କରିଥିଲେ ନା ଆପଣଙ୍କ ଏଜେଣ୍ଟ କିଏ ଥିଲେ?
ଏଜେଣ୍ଟ ଯିଏ ଥିଲେ ତାଙ୍କର ସେ ବର୍ତ୍ତମାନ କୋମା ଷ୍ଟେଜ୍ରେ ଅଛନ୍ତି ଯିଏ, ଆଉ ତାଙ୍କର ଦେହ ବହୁତ ଖରାପ ଅଛି, ଆଉ ସିଏ ବର୍ତ୍ତମାନ ଏଠିକି ଆସିପାରୁନାହାନ୍ତି କି ସହଯୋଗ କରିପାରୁନାହାନ୍ତି। ଆଉ ସିଏ କହିଲେ ଯେ ତୁମେ ଆମ ବ୍ରାଞ୍ଚ ମ୍ୟାନେଜରଙ୍କ ସହିତ ଡାଇରେକ୍ଟ କଥା ହୁଅ। ଏଜେଣ୍ଟଙ୍କ ନାଁ ଥିଲା କେସି ମହାପାତ୍ର।
ଆଚ୍ଛା, ତ ଆପଣ କେତେଥର ମାନେ ଅଫିସକି ଆସିଲେଣି?
ଅଫିସକି ଆଜ୍ଞା ପ୍ରତି ମାସରେ ଆସୁଛି। ସିଏ କହୁଛନ୍ତି ଯେ ଆଜି ଦେବୁ, କାଲି ଦେବୁ। ଆଉ ବିଏମ୍ ବ୍ରାଞ୍ଚ ମ୍ୟାନେଜର ଯିଏ, ସେ କହୁଛନ୍ତି ଯେ ଆଉ ଆର ମାସ ଏତିକି ତାରିଖରେ ଆସନ୍ତୁ, ସେଇଦିନ ସ୍ଥିର କରାହେବ, ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବ କେତେ କେବେ ଦିଆହେବ, କ'ଣ ଦିଆହେବ, ଏଇଭଳି ଭାବରେ ଫେରଉଛନ୍ତି।
ରିସିପ୍ଟ ସ୍ଲିପ୍ ରହିଛି, ସେ ସ୍ଲିପ୍ କ'ଣ ସବୁ?
ଏଇ ସ୍ଲିପ୍ ଗୁଡ଼ିକ ସିଏ ଆମର ମ୍ୟାଚୁରିଟି ବଣ୍ଡ ଗୁଡ଼ାକ ଯେଉଁ ସବୁ ରିସିଭ୍ କରିକିରି ତାର ଏଇଟା ସେ ରିସିଭ୍ କରିଛନ୍ତି ବୋଲିକିରି ଗୋଟେ ଆକ୍ନୋଲେଜମେଣ୍ଟ ଆମକୁ ସେ ଦେଇଛନ୍ତି।
ଆଚ୍ଛା, ତ ବର୍ତ୍ତମାନ ଆପଣ ଦାବି ବର୍ତ୍ତମାନ କ'ଣ କରୁଛନ୍ତି?
ଦାବି ବର୍ତ୍ତମାନ ଆମେ ରଖୁଛୁ ଯେ ଆମର ସେଇ ପଇସା ଯଥାଶୀଘ୍ର ଆମର ଫେରାଇବା ବ୍ୟବସ୍ଥା କରାଯାଉ।
ମାନେ ଆହୁରି କେତେ ପଇସା ଆପଣଙ୍କର ଅଛି?
ମୋର ଅଛି, ନିଜର ଅଛି 10,000 ବାନ୍ଧିଥିଲି, ଯାହାକି 20,000 ହେଇଗଲାଣି। ଆଉ ମୋ ବାପାଙ୍କର ମଧ୍ୟ ସେମିତି ବନ୍ଧା ହେଇଥିଲା ପଇସା, 15,000 ବନ୍ଧା ହେଇଥିଲା, ସିଏ ମଧ୍ୟ ସେମିତି 45,000 ପାଖାପାଖି ହେଇଗଲାଣି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଆଜି ଦେବୁ କାଲି ଦେବୁ କହିକି ଆଜି ପର୍ଯ୍ୟନ୍ତ ଦେବାର କୌଣସି ସୂଚନା ଆମେ ପାଇପାରୁନୁ।
ଆମ କୋରପିଠା। ମୁଁ ଚାକିରି କରିଥିଲା ସମୟରେ।
ଆପଣ କ'ଣ ସର୍ଭିସ୍ କରନ୍ତି?
ମୁଁ ସର୍ଭିସ୍ କରିଥିଲି ହେଲ୍ଥ ଡିପାର୍ଟମେଣ୍ଟରେ, ହେଲ୍ଥ ସୁପରଭାଇଜର। ଯାହା ଯେମିତି ଦୁଇ ପଇସା ମୋର ସଂଗ୍ରହ ସଞ୍ଚୟ କରିବି ବୋଲିକିରି ଏଇ ସାହାରା ଇଏରେ ମୁଁ ବାନ୍ଧିଥିଲି। ଆଉ ସେ ଯେଉଁ ପଇସାଟା ମୁଁ ବାନ୍ଧିଥିଲି, ସେଟା ଯେତେବେଳେ ମାଚୁରିଟି ପାଉଥାଏ, ସେମାନେ ଆସିଲା ପରେ ଇଏ କରିକି ମୋତେ ପଇସା ଦିଅନ୍ତିନି। ସେ କହିଲେ ଏଟାକୁ ବଦଳେଇ ଦିଅ, ବଦଳେଇ ଦିଅ ବୋଲିକିରି କରିକି ମୁଁ ଦୁଇ ତିନିଟା ଇଏ କରିକି ତାକୁ ବଦଳେଇଛି। ସେଇଠୁ କହିବେ କ'ଣ ଏହାର ଅଧା ପଇସା ନିଅ ଆଉ ଅଧା ପଇସା ରଖିଦିଅ, ଏମିତିକି ଦୁଇ ତିନିଟା ମୁଁ ନେଇଛି। ଆଉ ତାପରେ ବର୍ତ୍ତମାନ ଯେଉଁ ମାଚୁରିଟି ପାଇଛି ପଇସା, ଏ 3 ବର୍ଷ 4 ବର୍ଷ ହେଲା ହେଇଗଲାଣି। ଆଉ ସେ ବହୁତ ସମୟ ଟାଇମ୍ ଦେଉଛନ୍ତି। ଏବଂ ମୁଁ 10 ଥର ଖଣ୍ଡେ ଆସିଲେଣି, ଟାଇମ୍ ଦେଉଛନ୍ତି, କିନ୍ତୁ ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଯେତେବେଳେ ଇଏ କରିବ ତାପରେ ଆମେ ଦେବୁ। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆସିକି ଏଇଠି ମଦ ପିଇକିରି ବାଡ଼ିଆ ପିଟା କରିକି ସୋଦା ପକା କରୁଛନ୍ତି, ସେମାନେ ପଇସା ପାଉଛନ୍ତି, ଆମେ ଦେଖୁଛୁ। ଏବେ ମଧ୍ୟ ଏଜେଣ୍ଟ ମାନେ ସଂଗ୍ରହ କରିକି ପଇସା ଆଣୁଛନ୍ତି, ଆଣିକିରି ଏମାନଙ୍କୁ ଦେଉଛନ୍ତି, ଏମାନେ ଦରମା ପାଉଛନ୍ତି ସେଥିରେ। ଗଭର୍ଣ୍ଣମେଣ୍ଟ ଦେଉଛି ନ ଦେଉଛି କଥା ଆମେ କେମିତି ଜାଣିଲୁ?
ବର୍ତ୍ତମାନ ଆପଣ କେତେ ଥର ଏଠିକି ଆସିଲେଣି, କେତେ ଥର ପ୍ରତିବାଦ କରୁଛନ୍ତି?
ମୁଁ ଆସିଲିଣି ପ୍ରାୟ 8-10 ଥର ପରେ ଆସିଲିଣି।
ତ ରେଜଲ୍ଟ କ'ଣ ମିଳୁଛି ଏଠି?
ରେଜଲ୍ଟ କିଛି ନାହିଁ। ସେ ଖାଲି ଟାଇମ୍ ଦେଉଛନ୍ତି, ଆଉ କିଛି ତାର ରେଜଲ୍ଟ ନାହିଁ।
ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।